କୋଉଠି?
ଅଭୟ ଭାଇ ବିନ୍ଦିଆ ଭାଉଜକୁ ବଞ୍ଚେଇବା ପାଇଁ ଭିତରକୁ ପଶି ଯାଇଛନ୍ତି। ସେ ମଧ୍ୟ ଭିତରେ ଫସି ଯାଇଛନ୍ତି।
ଅଭୟ, ମୁଁ କହୁଥିଲି ନା ଆପଣଙ୍କୁ, ବିନ୍ଦିଆ ପାଇଁ ଆମ ଅଭୟ ବିପଦରେ ପଡିବ। ପଡିଗଲା ନା ଆମ ପୁଅ ବିପଦରେ। ଆରେ ମୋ ପୁଅ!
ଆରେ ଚୁପ୍ ରହିବ କି ଟିକେ ତମମାନେ? ମୁଁ ଫାୟାର ବ୍ରିଗେଡକୁ ଫୋନ କରୁଛି। ଆରେ ମୁଁ କାନ୍ତିଲାଲ ଭରଦ୍ୱାଜ କହୁଛି। ହଁ, ମୋ ଘର ପଛ ଗୋଡାଉନରେ ନିଆଁ ଲାଗିଯାଇଛି, ଏଠିକି ଶୀଘ୍ର ଆସନ୍ତୁ। ହଁ, ଏ ପର୍ଯ୍ୟନ୍ତ ସେ ଫାୟାର ବ୍ରିଗେଡ ବାଲା ଆସିଲେନି କଣ ପାଇଁ? ଅଭୟ!
ଭାଇ,
ଅଭୟ, ଅଭୟ, ଅଭୟ!
ତମେ ଠିକ ଅଛ ନା ଅଭୟ ବାବୁ?
ହଁ, ମୁଁ ଠିକ ଅଛି। ଚାଲ, ଶୀଘ୍ର ବାହାରକୁ ଚାଲ। ଚାଲ। ବିନ୍ଦିଆ, ବିନ୍ଦିଆ, ତମେ ବାହାରକୁ ଯାଅ, ମୁଁ ଆସୁଛି, ଯାଅ।
ନାଇଁ ଅଭୟ ବାବୁ, ମୁଁ ତମକୁ ଏକା ଛାଡି କୁଆଡେ ବି ଯିବିନି।
ବିନ୍ଦିଆ, ତମେ ବାହାରକୁ ଯାଅ, ଏବେ ଯାଅ। ବିନ୍ଦିଆ, ତମେ ବାହାରକୁ ଯାଅ।
ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ!
ନାଇଁ ବିନ୍ଦିଆ, ନାଇଁ। ଅଭୟ! ନାଇଁ ବିନ୍ଦିଆ।
ମତେ ଛାଡ଼।
ବିନ୍ଦିଆ।
ହେ ଭଗବାନ, ଇଏ କଣ ହେଇଗଲା? ଅଭୟ!
ଭୋଳାନାଥ, ଆପଣ ମୋ କଥା ଧ୍ୟାନରେ ଶୁଣି ନିଅନ୍ତୁ। ଯଦି ମୋ ଅଭୟ ବାବୁଙ୍କର କିଛି ବି ହେଲା, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ଅଭୟ! ଏ ପାଣି ପାଇପ୍ କେମିତି ଫାଟିଗଲା?
ଅଭୟ ଭାଇ, ଅଭୟ ଭାଇ,
ଅଭୟ, ଅଭୟ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅ କେମିତି ଅଛି କୁହନ୍ତୁ ନା ଟିକେ।
ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୁଣ୍ଡରେ ରକ୍ତ ଜମି ଯାଇଛି, ଆଉ ଅଧିକ ସମୟ ନିଆଁ ଧସରେ ରହିବା କାରଣରୁ ଲଙ୍ଗସରେ ଧୂଆଁ ଭରିଯାଇଛି। ଆମେ ପୁରା ଚେଷ୍ଟା କରୁଛୁ, କିନ୍ତୁ ବଞ୍ଚିବାର ଆଶା ବହୁତ କମ୍ ଅଛି।
କି କଥା କହୁଛନ୍ତି ଆପଣ ଡାକ୍ତର ବାବୁ? ମୁଁ ଏବେ ଯାଇ ମୋ ପୁଅ ସାଙ୍ଗେ କଥା ହେଇକି ଆସିବି। ମୁଁ ଏବେ ଯିବି।
ନାଇଁ ମା, ଶୁଣ।
ଛାଡ଼ ମତେ, ମୋ ପୁଅ ପାଖକୁ ମତେ ଯିବାକୁ ଦିଅ। ଛାଡ଼ ମତେ, ମୁଁ ମୋ ପୁଅ ପାଖକୁ ଯିବି। ମୁଁ ଯିବି ମୋ ପୁଅ ପାଖକୁ, ଛାଡ଼ ମତେ।
ଏବେ ମୁଁ ବୁଝିପାରିଲି ଯେ ତମେ ମତେ ଧକ୍କା ଦେଇ କାହିଁକି ବାହାର କରିଦେଲ। ତମେ ଜାଣିଥିଲ ନା ଯେ ତମେ ବାହାରି ପାରିବନି, ଏଥିପାଇଁ ତମେ ମତେ ଧକ୍କା ଦେଲ ନା। ମୋ ଜୀବନ ବଞ୍ଚେଇକି ତମେ ନିଜକୁ ବିପଦରେ ପକେଇଦେଲ। ଆଉ ମୁଁ ବି କହିଦେଇଛି ଭୋଳାନାଥଙ୍କୁ ଯେ ତମର କିଛି ବି ହବାକୁ ଦେବିନି। ତମକୁ ଠିକ ହବାକୁ ପଡିବ ଅଭୟ ବାବୁ, ତମକୁ ଠିକ ହବାକୁ ପଡିବ। ଉଠ, ଉଠ, ଚାଲ।
ମ୍ୟାମ୍, ଆପଣ ଭିତରକୁ ଆସିବାକୁ ଆଲାଉ ନାହିଁ, ପ୍ଲିଜ। ଡକ୍ଟର, ପେସେଣ୍ଟଙ୍କ ସିଚୁଏସନ କ୍ରିଟିକାଲ।
ଡାକ୍ତର ବାବୁ, ଅଭୟ ବାବୁ।
ନା, ନାଇଁ ରୁଣଝୁଣ, ନାଇଁ। ଆମେ ତ ବିନ୍ଦିଆକୁ ମାରିବାକୁ ଚାହୁଁଥିଲେ, କିନ୍ତୁ ମୋ ଅଭୟ ଫସିଗଲା।
ମା, ମା, କାନ୍ଦିବା ବନ୍ଦ କର। ମା, ତମର ଏଥିରେ କଣ ଭୁଲ? ତମେ ଜାଣିଥିଲ କି? ତମେ ତ ଭାବୁଥିଲ ନା ଅଭୟ ଘରକୁ ଆସିବନି। ମା, ଶାନ୍ତ ହେଇଯାଅ।
ମୁଁ ବି ସେଇଆ ଭାବିଥିଲି, କିନ୍ତୁ ମୋ ପୁଅ ଫେରିକି ଆସିଲା ଆଉ ଫସିଗଲା ଆମେ ଖୋଳିଥିବା ଗାତରେ।
କଣ ତୁ ଖୋଳିଥିବା ଗାତ, ତା ମାନେଟା କଣ? ରଞ୍ଜନ, ତୋ ମା କଣ କହୁଥିଲା କହ, ସତ ସତ କହ।
ବାପା, ମା, ମତେ
ଆଉ ଏ ଚିହ୍ନ ଜୀବନ ସାରା ତୋ ପାଖରେ ରହିବ।
ସେ କିଛି ନାହିଁ ବାପା, କିଛି ନାହିଁ।
ସଂକ୍ରାନ୍ତି ବ୍ରତ କରେ ନା ମୁଁ ମୋ ପୁଅର ମଙ୍ଗଳ ପାଇଁ, ସେଇ ବ୍ରତ ମୋ ଦ୍ୱାରା ଭାଙ୍ଗିଗଲା। ମୁଁ ସେଇ କଥା କହୁଥିଲି ତାକୁ ଯେ ମୋ ସଙ୍କଟ ନା ଆମ ଅଭୟ ଉପରେ ପଡ଼ିଗଲା।
ଅଭୟ ବାବୁ, କଣ ହେଲା ୟାଙ୍କର?
ସିଷ୍ଟର।
Yes sir.
ଜଲ୍ଦି ଚାଲୁ କର।
Yes sir.
3, 2, 1। Once more.
Yes sir.
ସତ କହୁଛ?
ମୁଁ ସତ କହୁଛି।
ତମେ ଜାଣିଛ ନା ଯେ ଯଦି ତମର କୌଣସି ଯୋଜନା ଧରା ପଡ଼ିଲା ତ ମୁଁ କଣ କରିବି ତମର ଅବସ୍ଥା?
କୌଣସି ଯୋଜନା ନାହିଁ ମୋର, କୌଣସି ଯୋଜନା ନାହିଁ।
ଏ ରଞ୍ଜନ, ସମ୍ଭାଳେ ତୋ ମାକୁ।
ମା, ତମେ ଠିକ ଅଛ ନା?